ନମସ୍କାର ଦର୍ଶକ ବନ୍ଧୁ, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସରସ୍ୱତୀ। ଅସହାୟଙ୍କୁ ଖାଦ୍ୟ ବସ୍ତ୍ର ବଣ୍ଟନ କରି ନିଆରା ଢଙ୍ଗରେ ରଜ ପର୍ବ ପାଳନ କଲେ ବରୀ ବିଧାୟିକା ସୁନନ୍ଦା ଦାସ। ରାଜ୍ୟରେ ସମସ୍ତ ବିଧାୟକ ଓ ବିଧାୟିକାମାନେ ଦୋଳି ଖେଳି, ପୋଡ଼ପିଠା ଖାଇ ରଜ ପର୍ବ ପାଳନ କରୁଥିବା ବେଳେ ବରୀ ବିଧାୟିକା ସୁନନ୍ଦା ଦାସ ଏହାକୁ ଅନ୍ୟ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଆମ ଓଡ଼ିଆଙ୍କ ଗଣପର୍ବ ଭାବେ ରଜକୁ ଆମେ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାଉ। ପ୍ରତ୍ୟେକ ଘରେ ପିଲାଠାରୁ ବୃଦ୍ଧା ସମସ୍ତେ ନୂଆ ବସ୍ତ୍ର ପରିଧାନ କରି ପୋଡ଼ପିଠା, ଦୋଳି, ମିଠାପାନ ସହିତ କବାଡ଼ି, ତାସ, ଲୁଡୁ ପରି ଅନେକ କିଛି ଖେଳ ଖେଳି ରଜ ପାଳନ କରିଥାନ୍ତି। କିନ୍ତୁ ଆଜି ବି ଆମ ସମାଜରେ କିଛି ବ୍ୟକ୍ତି ଏସବୁ ଖୁସିର ମୁହୂର୍ତ୍ତରୁ ବଞ୍ଚିତ ଅଛନ୍ତି। ଏମାନଙ୍କ ପାଇଁ ସବୁଦିନ ସମାନ। କୌଣସି ପର୍ବପର୍ବାଣୀକୁ ସେମାନେ ପାଳନ କରିନଥାନ୍ତି ଆଉ ଅଭାବ ଅନାଟନରେ ଜୀବନ କାଟୁଛନ୍ତି। ତେବେ ସେହିଭଳି କିଛି ନିରାଶ୍ରୟ ଓ ଅସହାୟ ଲୋକଙ୍କୁ ନୂତନ ବସ୍ତ୍ର, ମିଠା ସହିତ କିଛି ଆର୍ଥିକ ସହାୟତା ଦେଇ ନିଆରା ଢଙ୍ଗରେ ଏହି ଗଣପର୍ବକୁ ପାଳନ କରିଥିଲେ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ। ଏହି ନିର୍ବାଚନ ମଣ୍ଡଳୀର ରସୁଲପୁର ବ୍ଲକ ଅତଲାପୁର ଗ୍ରାମ ପଞ୍ଚାୟତରେ ଥିବା ପାଖାପାଖି 20ରୁ ଉର୍ଦ୍ଧ୍ୱ ପରିବାର ନିକଟକୁ ଯାଇ ରଜର ଶୁଭେଚ୍ଛା ଜଣାଇବା ସହିତ ଏହି ଗଣପର୍ବରେ ସେମାନଙ୍କୁ ସାମିଲ କରିଥିଲେ ଓ ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇଥିଲେ। ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମରେ ବରୀ ନିର୍ବାଚନ ମଣ୍ଡଳୀର ସଂଯୋଜକ ଦେବୁଲି ଦାସ, ସରପଞ୍ଚ ଅନେଶା କସର, ସମିତି ସଭ୍ୟା ଜୟନ୍ତୀ ଦାସ, ଅନ୍ୟମାନଙ୍କ ମଧ୍ୟରେ ରାମଚନ୍ଦ୍ର ସାହୁ, ଏମାମ ଉଦ୍ଦିନ, ଶଶିଭୂଷଣ ଦାସ, ଅଶୋକ ସାହୁ, ଶେଖ କରିମ, ଲକ୍ଷ୍ମୀଧର ସାହୁ, ଅକ୍ଷୟ ସାହୁ, ବିଦ୍ୟାଧର ସେଠୀ ଓ ଇମ୍ରାନ ପ୍ରମୁଖ ଯୋଗଦେଇ ବିଧାୟିକାଙ୍କ ସହିତ ଗାଁ ବୁଲିଥିଲେ। ତେବେ ବିଧାୟିକାଙ୍କ ଏଭଳି ନିଆରା କାର୍ଯ୍ୟକୁ ଅଞ୍ଚଳବାସୀ ବେଶ ଉଚ୍ଚ ପ୍ରଶଂସା କରିଛନ୍ତି।
ଆମର କୋରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲାଣି ରଜ ପର୍ବ ପାଳନ ବନ୍ଦ ରହିଥିଲା। ରଜ ଯେହେତୁ ଆମର ଓଡ଼ିଶାର ଗଣପର୍ବ, ତେଣୁ ଏ ବର୍ଷ ଧୁମଧାମରେ ରଜ ପର୍ବ ପାଳନ କରାଯାଉଛି। ବହୁତ ଲୋକ ଅଛନ୍ତି ଯେଉଁମାନେ ଅଭାବ ଅସୁବିଧାରେ ରହିଛନ୍ତି, ସେଇମାନଙ୍କ ପାଖରେ ତାଙ୍କୁ ପହଞ୍ଚି ତାଙ୍କୁ ଶାଢ଼ୀ, ଲୁଙ୍ଗି, ଗାମୁଛା, ମିଠା, ଫଳ ଆଉ କିଛି ପଇସା ସହଯୋଗ କରୁଛି। ସେମାନେ ତ ରଜ ପାଳିବା ପାଇଁ ସକ୍ଷମ ନୁହନ୍ତି, ତେଣୁ ରଜ ପର୍ବ କ'ଣ, ପ୍ରତ୍ୟେକ ପର୍ବ ସବୁଦିନ ସେମାନଙ୍କ ପାଇଁ ସମାନ। ତେଣୁ ରଜ ପର୍ବରେ ସେମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ମୁଁ ତାଙ୍କ ପାଖରେ ଆସିକି ପହଞ୍ଚିଛି। ପ୍ରାୟ ଲୋକ ଅଛନ୍ତି ଭୂମିହୀନ, ଯେଉଁମାନଙ୍କର ଘର ମାନେ ଜାଗା ତାଙ୍କର ନିଜ ନାଁରେ ଜମି ପଟ୍ଟା ନାହିଁ, ସେଥିପାଇଁ ଘର ଆସିକି ମଧ୍ୟ ସେମାନେ ପାଇପାରୁନାହାନ୍ତି। ମୁଁ କହିଛି ସେମାନଙ୍କୁ ଯେ ତହସିଲ ଅଫିସରେ ସେମାନେ ଦରଖାସ୍ତ ଦେବେ, କଲେକ୍ଟରଙ୍କୁ ମଧ୍ୟ ଦେବେ। ଆଉ ମୁଁ କଲେକ୍ଟର ଆଉ ତହସିଲଦାରଙ୍କ ସହିତ ମୁଁ ମଧ୍ୟ ଏ ବିଷୟରେ କଥା ହେବି।
କଲାପୁର ଗ୍ରାମ ପଞ୍ଚାୟତ। ବହୁତ ବହୁତ ଖୁସି ଲାଗୁଛି, ମ୍ୟାଡ଼ାମଙ୍କର ଏ ଅସହାୟ ଲୋକମାନଙ୍କୁ ଦାନ କରୁଛନ୍ତି, ତାଙ୍କ ମୁହଁରେ ହସ ଫୁଟାଉଛନ୍ତି ଏବଂ ଆମେ ଏହା ତାଙ୍କ ସାଙ୍ଗରେ ସହାୟତା କରି ଗାଁରୁ ଗାଁ, ଗାଁ ୱାର୍ଡ଼ରୁ ୱାର୍ଡ଼ ବୁଲି ଆମେ ସବୁ ସାହାଯ୍ୟ କରୁଛୁ। 15ରୁ 17 ଜଣ ଆମର ଟାର୍ଗେଟ୍ ହେଇଛି, ଦିଆଯିବ।
ଯାଜପୁରରୁ ସଞ୍ଜୀବ କୁମାର ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।